ହ୍ୟାଲୋ ପିଲାମାନେ, ଆଜିକାର କ୍ଲାସକୁ ଦଶମର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ଖଣିଜ ସମ୍ବଳ ବିଷୟର ଲୁହାପଥର ଠାରୁ ଦେଖିବା, ସେ ଯାଇ ପଢ଼ା ହେଇଛି ହେଲା। ଦେଖିବା କହୁଛି ଲୁହାପଥର ଖଣିଜ ସମ୍ବଳ କଥା ତ ତୁମର ପୂର୍ବ କ୍ଲାସରେ ଆଲୋଚନା କରାଯାଇଛି। ଖଣିରୁ ଯେଉଁ ସମ୍ବଳ ବାହାରୁଛି, ସମ୍ବଳ କହିଲେ ଆମର ୱେଲ୍ଥ, ଯେଉଁଟା ସମ୍ପଦ, ଯେଉଁଟାକୁ ଆମେ ସେଟା ଟଙ୍କା ହେଇପାରେ, ଲୁହାପଥର ହେଇପାରେ କିମ୍ବା ଯାହା ହେଇପାରେ, ଖଣିରୁ ଯାହା ବାହାରୁଛି ସେଟାକୁ ସେଥିପାଇଁ ଖଣିଜ ସମ୍ବଳ ବୋଲି କୁହାଯାଉଛି। ଲୁହାପଥର ମଧ୍ୟ ଖଣିରୁ ବାହାରେ। ତେଣୁ ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଏବଂ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଳ୍ପ ବିକାଶ ପାଇଁ ଲୁହାପଥର ନିହାତି ଆବଶ୍ୟକ। ତମେ ଯେକୌଣସି ଏଲିମେଣ୍ଟ ଦେଖ, ଯେକୌଣସି ପ୍ରଡକ୍ଟ ଦେଖ, ସବୁ ସେଇ ମେସିନ୍ରୁ ବାହାରିଛି। ସେଇ ମେସିନ୍ଟା କେଉଁଥିରେ ତିଆରି? ଲୁହାରେ ତିଆରି। ତେଣୁ ଲୁହାପଥର କହିଲେ ଶିଳ୍ପର ମେରୁଦଣ୍ଡ। ଆ ବିନା ଶିଳ୍ପ ଚିନ୍ତା କରାଯାଇପାରେ। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଭାରତରେ ପ୍ରଚୁର ପରିମାଣରେ। ତେଣୁ ଏଠି ଟିକେ ଦେଲା ରୋଚକ ତଥ୍ୟ। ତୁମେ ଜାଣିଛ କି ସରକାରଙ୍କର ବିନା ଅନୁମତିରେ କୌଣସି ବ୍ୟକ୍ତି ଖଣିଜ ଉତ୍ତୋଳନ କରିପାରିବ ନାହିଁ? ଏଇଟା ଗୋଟେ କମନ କଥା ଯେ ସବୁ ସମ୍ପତ୍ତି ସରକାରଙ୍କର। ତେଣୁ ସରକାରଙ୍କର ବିନା ସମ୍ପତ୍ତିରେ କୌଣସି ଖଣିଜ ଖଣି ଖୋଳା ଯାଇପାରିବ ନାହିଁ ବା ଖଣିରୁ ଦ୍ରବ୍ୟ ଉଠାଯାଇପାରିବ ନାହିଁ, ପଦାର୍ଥ ଉଠା। କିନ୍ତୁ ଉତ୍ତର ପୂର୍ବ ଭାରତର ଅଧିକାଂଶ ଆଦିମ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖଣିଜ ପଦାର୍ଥ କେତେକ ବ୍ୟକ୍ତି କିମ୍ବା ଗୋଷ୍ଠୀ ଅଧୀନରେ ରହିଛି। କହୁଛି କିଛି ଅଞ୍ଚଳରେ, ଏଇ ଅଞ୍ଚଳ ଯେଉଁ ଲେଖିଲା, ଉତ୍ତର ପୂର୍ବ ଭାରତରେ ଆଦିମ ଅଧିବାସୀ, ସେମାନେ ଅଧିବାସୀ, ସେମାନେ ଆଦିମ, ବହୁ ପୁରାତନ, ସେମାନେ ମାଡ଼ି ବସିକିରି ଅଛନ୍ତି। ମେଘାଳୟର ଜୋୱାଇ ଏବଂ ଚେରାପୁଞ୍ଜି ଅଞ୍ଚଳରେ ପରିବାରର ସଦସ୍ୟମାନଙ୍କ ଦ୍ୱାରା ମାଟି ତଳେ ଏବଂ ଲମ୍ବା ସୁଡ଼ଙ୍ଗ ଖୋଳି ଖଣିଜ ଉତ୍ତୋଳନ କରିଥାନ୍ତି। ସେମାନେ ମାଟି ତଳୁ ଲମ୍ବା ସୁଡ଼ଙ୍ଗ କରି କ'ଣ କରିଥାନ୍ତି? ସୁଡ଼ଙ୍ଗ ମାନେ ଏମିତି ଗାତ କରିକି ସେମାନେ ଖଣିଜ ପଦାର୍ଥ ଉତ୍ତୋଳନ କରିଥାନ୍ତି। ଏହାକୁ ମୂଷା ଗାତ ଖନନ କୁହାଯାଏ। ଏଇଟା ଗୋଟେ ଲେଖିବ, ନୋଟ ବା ପଏଣ୍ଟ କରି ଲେଖିବ, ମୂଷା ଗାତ ଖନନ କହିଲେ କାହାକୁ ବୁଝାଏ। ଯାହା ହଉ, ତାପରେ ଦେଖିବା ଲୁହାପଥର ପ୍ରଚୁର ପରିମାଣରେ ଭାରତରେ ଉପଲବ୍ଧ ହୁଏ ବୋଲି ଆମେ ଜାଣିଲେ। ଉନ୍ନତ ମାନର ଲୁହାପଥରରେ ମଧ୍ୟ ଭାରତ ଧନୀ। ଭାରତରେ ଉନ୍ନତ ମାନର ଲୁହାପଥର ମିଳେ। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳେ। ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ। ଆଦେହରେ ଅଧିକା ଚୁମ୍ବକୀୟ ଗୁଣ ଥାଏ, ତେଣୁ ଏହା ବିଦ୍ୟୁତ ଶିଳ୍ପରେ ବ୍ୟବହାର କରାଯାଏ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମ୍ୟାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍। ମ୍ୟାଗ୍ନେଟାଇଟ୍ 70%, ଆଦେହରେ ଟିକେ କମ୍, ଏଇଟା ହେଉଛି 50ରୁ 60%। ତୁମେ ଜାଣିଛ କି କନ୍ନଡ଼ ଭାଷାରେ କୁଡ୍ରର ଅର୍ଥ ଘୋଡ଼ା? କର୍ଣ୍ଣାଟକ ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଏବଂ ଘୋଡ଼ାର ମୁହଁ ସଦୃଶ। ବଇଲାଡିଲା ପାହାଡ଼, ଛତିଶଗଡ଼, ଦେଖିବା ପାଇଁ ଗୋଟିଏ ବଳଦର ହାକୁଡ଼ ଭଳି, ସେଥିପାଇଁ ଏହାର ନାମ ବଇଲାଡିଲା। ଭାରତରେ ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା କୋଉଠି କୋଉଠି ଭାରତରେ ମିଳୁଛି? ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବାଦାମ ପାହାଡ଼ ଖଣିରେ ଉଚ୍ଚ ମାନର ଲୁହାପଥର ମିଳେ। ପିଲାମାନେ, ତମେ ଆଗ ଧରିବ ପେନସିଲ୍, ତାପରେ ପଢ଼ିବ। ପଢ଼ିଲେ ଯେଉଁଠୁ ଏଗୁଡ଼ା ସବୁ ବହୁତ ସର୍ଟ କୋଶ୍ଚିନ୍ ଆସୁଛି, ତେଣୁ ଆମେ ତା ଦେହରେ ସବୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଦେଖ, କେଉଁଠି? ଓଡ଼ିଶାର ଝାଡ଼ଖଣ୍ଡ ଅଞ୍ଚଳ, ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବାଦାମ ପାହାଡ଼ ଖଣିରେ ଉଚ୍ଚ ମାନର ଲୁହାପଥର ମିଳେ। ଏହାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟରେ ସିଂହଭୂମି ଜିଲ୍ଲାରେ ଗୁଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଏହି ବଳୟଟି ଛତିଶଗଡ଼ ଓ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବଇଲାଡିଲା ପାହାଡ଼ ଶ୍ରେଣୀରେ ଅତି ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳେ। ଏହି ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ। ଏଠି ଏଇସବୁ ଜାଗା ମାନଙ୍କରେ ସେ ବହୁତ ପାହାଡ଼, ତେଣୁ ସେଠି ବହୁତ ଖଣି ଦେଖିବାକୁ ମିଳେ। କେଉଁଠି ହେମାଟାଇଟ୍ ବାହାରେ ତ କେଉଁଠି ମ୍ୟାଗ୍ନେଟାଇଟ୍ ବାହାରେ। ଏହି ଲୁହାପଥରର ଉଚ୍ଚମାନ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ଏଇସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନୀ କରାଯାଏ। ରପ୍ତାନୀ ମାନେ ପଠାଯାଏ, ହେଲା, ଜାପାନକୁ ପଠାଯାଏ, ଦକ୍ଷିଣ କୋରିଆକୁ ପଠାଯାଏ। ବେଲାରୀ ଆଉ ଚିତ୍ରଦୁର୍ଗ, ଚିକମାଗୁଲା, ଟୁମକୁର ଅଞ୍ଚଳ। କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଖଣିରୁ ଲୁହାପଥର ବିଲା ବସ୍ତାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ, ହେଲା, ତାକୁ ସ୍ଲରି କହନ୍ତି। ମହାରାଷ୍ଟ୍ର ଆଉ ଗୋଆ ଅଞ୍ଚଳ। ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ଏହି ବଳୟର ଲୁହାପଥର ଉନ୍ନତମାନର ନହେଲେ ମଧ୍ୟ ଏଠାରେ ଏ ଉନ୍ନତମାନର ଟିକେ ନୁହଁ ନହେଲେ ମଧ୍ୟ ମହାରାଷ୍ଟ୍ରରେ, ଗୋଆ ଅଞ୍ଚଳରେ ମଧ୍ୟ ଲୁହାପଥର ମିଳେ। ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଏ। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନୀ କରାଯାଇଥାଏ। ମାଙ୍ଗାନିଜ ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। 10 କିଗ୍ରା, ଗୋଟେ ଟନ୍ ଇସ୍ପାତ ତିଆରି ପାଇଁ 10 କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ନୋଟ୍ କରୁଥିବା ପିଲାମାନେ। ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ଭାରତରେ ଓଡ଼ିଶା ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ। ଭାରତରେ ସର୍ବାଧିକ ଓଡ଼ିଶାରେ ମାଙ୍ଗାନିଜ ଉତ୍ପାଦିତ। 2000ରୁ 2001 ମସିହାରେ ଭାରତରେ ଉତ୍ପାଦିତ ମାଙ୍ଗାନିଜର ଏକ ତୃତୀୟାଂଶ ଓଡ଼ିଶାରେ ଉତ୍ପାଦିତ ହୋଇଥିଲା। ଲୌହବିହୀନ ଖଣିଜ କହୁଛି, ଆଉ କିଛି ଖଣିଜ ଅଛି ଯେଉଁଥିରେ ଲୁହା ନାହିଁ। ଭାରତରେ ଲୌହବିହୀନ ଖଣିଜ ପଦାର୍ଥ ଉତ୍ପାଦନ ଉତ୍ସାହଜନକ ନୁହେଁ। ମାତ୍ର ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଧାତୁ ନିଷ୍କାସନ, ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାଏ। ଆସ ତମ୍ବା ଓ ବକ୍ସାଇଟ୍ ବିତରଣ ସମ୍ବନ୍ଧରେ ଅଧ୍ୟୟନ କରିବା। କହୁଛି, ଲୁହାପଥର, ମାଙ୍ଗାନିଜ ଏବଂ କୋଇଲା ଦର୍ଶାଯାଇଥିବା ଏକ ଭାରତ ମାନଚିତ୍ର ଉପରେ ଲୌହ ଇସ୍ପାତ କାରଖାନା ଦର୍ଶାଯାଇଥିବା ମାନଚିତ୍ରକୁ ଆରୋପିତ କର, ଚିହ୍ନାଅ ତାକୁ। ତୁମେ ଏଥିରେ କିଛି ପରସ୍ପର ସମ୍ବନ୍ଧରେ କ'ଣ ଲକ୍ଷ୍ୟ କରୁଛ, ଆଲୋଚନା କର। ଯାଅ, ତାପରେ ଦେଖିବା ତମ୍ବା। ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ ହେଲା। ତାହେଲେ ଭାରତ ଘୋର ଅଭାବ କ'ଣ ରହିଛି ନା ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ତମ୍ବା ଗଚ୍ଛିତ ପ୍ରାୟ ନାହିଁ, ଆଉ ଉତ୍ପାଦିତ ମାନେ ଉତ୍ପାଦନ ମଧ୍ୟ କରାଯାଇ ପାରୁନି। ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନର ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। ରାଜସ୍ଥାନର ଖେତ୍ରୀ ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ବିଖ୍ୟାତ। ରାଜସ୍ଥାନର ଖେତ୍ରୀରେ ତମ୍ବା ଖଣି ଏତେ ଯଦିଓ ନାହିଁ ପ୍ରଚୁର ପରିମାଣରେ, ତେଣୁ ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ, ସେଇଥିପାଇଁ କହୁଛି। ବକ୍ସାଇଟ୍ ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ବସ୍ତୁତଃ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି।
ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଆଲୁମିନିୟମ ଆବିଷ୍କାର ହେବା ପରେ ସମ୍ରାଟ ନେପୋଲିୟନ ନିଜର ଆଲୁମିନିୟମ ତିଆରି ପୋଷାକରେ ଆଲୁମିନିୟମ ବୋତାମ ଓ ହୁକ୍ ବ୍ୟବହାର କରିଥିଲେ। ଏତଦ୍ ବ୍ୟତୀତ ସମ୍ରାଟଙ୍କର ସମ୍ମାନିତ ଅତିଥିମାନଙ୍କୁ ଆଲୁମିନିୟମ ନିର୍ମିତ ବାସନରେ ଭୋଜନ ପରଷିଥିଲେ। ମାତ୍ର ଅନ୍ୟ ଅତିଥିମାନଙ୍କୁ ଅପେକ୍ଷା କମ୍ ବା ଅପେକ୍ଷାକୃତ କମ୍ ସମ୍ମାନସ୍ପଦ ହେଇଥିବାରୁ ସୁନା ବାସନରେ ଖାଇବାକୁ ଦେଇଥିଲେ। ଏବେ ସୁନାର ମୂଲ୍ୟ କ'ଣ? ସେତେବେଳେ ଦେଖ, ଆଲୁମିନିୟମରେ ଦେଇଥିଲେ ତାଙ୍କୁ, କିନ୍ତୁ ଯେଉଁମାନେ କମ୍ ରେସପେକ୍ଟେଡ୍ ସେମାନଙ୍କୁ ଦେଇଥିଲେ ସୁନାରେ। ମାତ୍ର ଏଇ ଘଟଣା ମାତ୍ର 30 ବର୍ଷ ପରେ ପ୍ୟାରିସରେ ରାଜରାସ୍ତାରେ ଅଧିକାଂଶ ଭିକାରୀମାନେ ଆଲୁମିନିୟମ ଥାଳି ଧରି ଭିକ ମାଗୁଥିବାର ଦେଖାଗଲା। ଏଇ ଅଳ୍ପ ଦିନ ପରେ, ମାନେ କ'ଣ, 30 ବର୍ଷ ପରେ ଦେଖାଗଲା ପ୍ୟାରିସରେ କିଛି ଭିକାରୀ ଆଲୁମିନିୟମ ଥାଳି ଧରି ଭିକ ମାଗୁଥିଲେ। ଯାହା ହଉ, ତାମାନେ ଆଲୁମିନିୟମର ମୂଲ୍ୟ କେତେ ହ୍ରାସ ପାଇଗଲା। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ, ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରସାରଣଶୀଳ। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମଇକାଲ ପାହାଡ଼ ଏବଂ ବିଳାସପୁର କଟନୀ ମାଳ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। 2000ରୁ 2001 ମସିହାରେ ସମଗ୍ର ଦେଶରେ ଉତ୍ପାଦନ ଶତକଡ଼ା 45 ଭାଗ ଓଡ଼ିଶାରେ ହୋଇଥିଲା। କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ। ଅଧାତବ ଖଣିଜ। ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ଅନ୍ୟତମ। ଅଧାତବ, ଧାତୁ ନାହିଁ ତା ଦେହରେ। ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ। ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେମି ମୋଟାର ଗୋଟିଏ ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। 1 ସେଣ୍ଟିମିଟରରେ ଶହ ଶହ ପରସ୍ତ ଅଭ୍ର ରହିପାରିବ। ଅଭ୍ରର ରଙ୍ଗ ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ। ଏହାର ବୈଦ୍ୟୁତିକ ରୋଧକ ଓ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳେ। ଝାଡ଼ଖଣ୍ଡର କୋଡରମା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ। ଆଜମିରର ଆଖପାଖ ଅଞ୍ଚଳ ରାଜସ୍ଥାନରେ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। ଆନ୍ଧ୍ରପ୍ରଦେଶର ନେଲ୍ଲୁର ଅଭ୍ର ବଳୟ ମଧ୍ୟ ଦେଶର ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର। ଶିଳା ଖଣିଜ କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାର ଚୂନପଥର ମିଳେ। ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ସିମେଣ୍ଟ ଭଳି, ସରି, ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ। ସିମେଣ୍ଟ ଯେଉଁ କାରଖାନା ଯେଉଁମାନେ କରୁଛନ୍ତି, ତା ପାଇଁ ଚୂନପଥର ଗୋଟେ ମୌଳିକ କଞ୍ଚାମାଲ। ତେଣୁ ସେଇଟା ନହେଲେ ସିମେଣ୍ଟ ହେଇପାରିବ ନାହିଁ, ତିଆରି ହେଇପାରିବ। ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ତରଳାଇବା ପାଇଁ ଏହାର ପ୍ରୟୋଜନତା ଅଧିକ। ସେମିତି ଖଣି ବିପତ୍ତି। ଖଣି ବିପତ୍ତି ତ ତମେ ସବୁ ଜାଣିଥିବ। ତେବେ ଚିନ୍ତା କରିଛ କେବେ, ଆମ୍ଭମାନଙ୍କ ଜୀବନକୁ ସ୍ୱଚ୍ଛନ୍ଦପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିଭଳି କଠିନ ଓ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି? ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଉଛନ୍ତି ବା ପକାଇଥାଏ ଜାଣିଛ କି? ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ସେମାନେ ସବୁବେଳେ ରହିଲେ ଧୂଳି ଧୂଆଁରେ ରହିଲେ, ତେଣୁ ଫୁସଫୁସ ଜନିତ ସମସ୍ୟା ଦେଖାଦିଏ। ଖଣି ଛାତ ଭୁଶୁଡ଼ିବାର ଆଶଙ୍କା ଅଛି। ତଳୁ ଖୋଳି ଖୋଳି ଗଲେ ଛାତ ଖସି ପଡ଼ିବ, ମଲେ ତା ଭିତରେ। ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକମାନଙ୍କୁ ଆତଙ୍କିତ କରି ରଖିଥାଏ। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ। ଆବର୍ଜନାଗତ ବର୍ଜ୍ୟବସ୍ତୁ ଏବଂ ଗିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ଅଧିକ ପ୍ରଦୂଷିତ ହୋଇଥାଏ। କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି କାର୍ଯ୍ୟ ଭାବରେ କାର୍ଯ୍ୟକାରୀ କରି ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। କଡ଼ାକଡ଼ି ନିୟମ କରାହେଉଛି, ଖଣିରୁ ନିର୍ଗତ ସବୁ ଜିନିଷ କେମିତି ବର୍ଜ୍ୟବସ୍ତୁ ସବୁ ପାଣିରେ ନ ମିଶୁ, ଦୂଷିତ ନ ହଉ, ଏସବୁ ଚେଷ୍ଟା ଚାଲିଛି। କିନ୍ତୁ ଯାହା ବି ହେଲେ କିଲର ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ କହୁଛନ୍ତି, ଘାତକ ଶିଳ୍ପ, କିଲର ଇଣ୍ଡଷ୍ଟ୍ରି, ସେମାନେ ତାଙ୍କର ବର୍ଜ୍ୟବସ୍ତୁ କରିବେ କ'ଣ? ତେଣୁ ନଈରେ ଛାଡ଼ିବେ, ନଈରୁ ସମୁଦ୍ରରେ, ଏମିତି ସବୁ ପାଣି ଦୂଷିତ ହେବା କଥା। ଆଉ ଖଣିଜ ସଂରକ୍ଷଣ, ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ମଧ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଭୂତତ୍ଵ ସରି ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଏକ ଭାଗ ଖଣିଜ ପାଇଁ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତାର ବହୁଗୁଣରେ ଆଜି ଆମେ ତାର ଉପଯୋଗ କରିପାରୁଛେ। ସେଇ ଦୃଷ୍ଟିରୁ ଖଣିଜ ଏକ ସୀମିତ ଏବଂ ସରନ୍ତି ସମ୍ବଳ। ଖଣିଟା କ'ଣ ଆଉ ସବୁବେଳେ ଯେତିକି ଅଛି ଏଠି ଆମେ ସେତିକି ଖୋଳିକି ନେଇଗଲା ପରେ ଆଉ ବାହାରିବନି, ତେଣୁ ସରନ୍ତି ସମ୍ବଳ ବୋଲି ତାକୁ କୁହାଯାଏ। ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ, ମାତ୍ର କ୍ଷଣସ୍ଥାୟୀ। ନିରନ୍ତର ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ନିରନ୍ତର ଖନନ ନିରନ୍ତର ଚାଲିଛି, ସକାଳୁ ସନ୍ଧ୍ୟା ଖୋଳା ଚାଲିଛି। ତେଣୁ ଯାହାଫଳରେ କ'ଣ ହେଉଛି, ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ବହୁ ତଳକୁ ଖରାପ ପଡ଼ିଲାଣି ଖଣିଜ ଦ୍ରବ୍ୟ, ତଥାପି ଖୋଳିକି ନେଇଯାଉଛନ୍ତି, ମାଟି ମିଶେଇକି ମଧ୍ୟ ନେଇ। ସୁଚିନ୍ତିତ ଯୋଜନାଗତ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରିପାରିବା, ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟବହାର କରିବା, ସେଥିପାଇଁ ଆମେ ଜ୍ଞାନକୌଶଳ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ କରିବା ଆବଶ୍ୟକ। ଏହାଦ୍ୱାରା ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ କରି ହୋଇପାରିବ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ଶିଳ୍ପ ବା ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। କହୁଛି ସବୁ ନଷ୍ଟ ଫଷ୍ଟ କରିଦେଲେ ଖଣି ସରିଯିବ, ଆଉ ବି ନୂତନ ଦ୍ରବ୍ୟ ହେଇପାରିବ ନାହିଁ, ଶିଳ୍ପ ହେଇପାରିବ ନାହିଁ କୌଣସି କଥା। ତେଣୁ ଆମକୁ ଏଗୁଡ଼ା ସଚେତନ ହେଇକି ଯେଉଁ ଧାତୁ ନଷ୍ଟ ହେଉଛି ତାକୁ ପୁଣି ପୁନଃଚକ୍ରଣ ମାନେ ପୁନଃ ପରି ତାକୁ ରିପେୟାର ମାନେ ପୁନଃ ଉତ୍ପାଦନ କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ଖଣିଜ ସମ୍ବଳକୁ ଯେତେ କମ୍ ଦରକାର ସେତିକି ବ୍ୟବହାର କରିବା ଆଉ ତାର ଉପଯୁକ୍ତ ବ୍ୟବହାର କରିବା, ତାହେଲେ ଆମେ ଆମର ଖଣିଜ ସମ୍ବଳକୁ ସାଇତିକି ରଖିପାରିବା, ଧୀରେ ଧୀରେ ବ୍ୟବହାର କରିବା, ଲଙ୍ଗ ଟର୍ମରେ ବ୍ୟବହାର। ପିଲାମାନେ, ଏ ବିଷୟଟି ତ ସରିଯାଇଛି। ତେଣୁ ଏ ବିଷୟର ପ୍ରଶ୍ନାବଳୀ କରିବା ସହିତ ଏହାର ସର୍ଟ କୋଶ୍ଚିନ୍ ମଧ୍ୟ ଲେଖିବ। ପ୍ରଶ୍ନାବଳୀ କରିବ ଆଉ ଏହାର ଅବଜେକ୍ଟିଭ ଖୋଜିକି ଲେଖିବ ଯେ ଓଡ଼ିଶା କେଉଁଥିରେ ମାଙ୍ଗାନିଜରେ ଅଧିକ କି କେଉଁଥିରେ ଅଧିକ, ଲୁହାପଥର ଭାରତରେ କେତେ ମାତ୍ରାରେ ଅଛି, ଏ ସବୁ ସର୍ଟ କୋଶ୍ଚିନ୍ ଟିଟବିଟଲି ଦେଖ। ତମର ଯେହେତୁ ପରେ କମେଇ ଦେଲାଣି, କୋର୍ସ କମେଇ ଦେଲାଣି, ତେଣୁ ସେଭରାଲ କୋଶ୍ଚିନ୍ସ will arise, ବହୁତ କୋଶ୍ଚିନ୍ ଆସିବ, ତେଣୁ ତମେ ତା ପାଇଁ ସଚେତନ।